ଘସିପୁରା ନାମରେ ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ସେ ବିଲୁଆ ବହୁତ ଦୁଷ୍ଟ ଓ ବହୁତ ଚାଲାକ ଥିଲା। ଥରେ ବିଲୁଆ ଜଙ୍ଗଲରେ ବୁଲୁଥିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ବାଟରେ ଦେଖିଲା ଗୋଟିଏ କାଉ ମାଂସ ଖଣ୍ଡଟିକୁ ଧରି ଉଡ଼ି ଆସି ଗୋଟିଏ ଗଛର ଡାଳରେ ବସିଲା। ଗଛର ଡାଳରେ ବସି ସେ ମାଂସ ଖଣ୍ଡଟିକୁ ଖାଇବାରେ ଲାଗିଲା। ଏହା ଦେଖି ବିଲୁଆ ନନା କହିଲା।
ଆରେ, ଇଏ କାଉର ତ ସାହସ କିଛି କମ୍ ନୁହଁ ମୁଁ ଦେଖୁଛି। ଇଏ କାଉ ମୋ ଆଗରେ ମାଂସ ଖଣ୍ଡଟିକୁ ନେଇ ଖାଇଦବ, ମୁଁ ସେମିତି ଆଁଟା କରି ଅନେଇଥିବି? ନା ନା, ଏମିତି ହେଇପାରିବ ନାହିଁ, ମତେ କିଛି କରିବାକୁ ପଡ଼ିବ।
ଏହା କହି ବିଲୁଆ ନନା କହିଲା।
ଆରେ କାଉ ନାନୀ, ତମେ କଣ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଏତେ ସୁନ୍ଦର ଦେଖାଯାଉଛ, ଆମ ଜଙ୍ଗଲରେ ଯେତେକ ପକ୍ଷୀ ଅଛନ୍ତି ସମସ୍ତଙ୍କଠୁ ସୁନ୍ଦର ହଉଛ ତମେ, ବୁଝିଲ? ତମେ ଯଦି ଏତେ ସୁନ୍ଦର, ତାହେଲେ ତମ କଣ୍ଠଟା ଆଉ କେତେ ସୁନ୍ଦର ନ ହେଇଥିବ। ମୁଁ ଚାହୁଁଛି ତମେ ତମ କଣ୍ଠରେ ଗୋଟେ ଗୀତ ଗାଇ ମତେ ଶୁଣାନ୍ତ, ପ୍ଲିଜ ଶୁଣେଇବ ନା? ହଁ, ଟିକେ ଶୁଣାଅ ଗୀତ।
ବିଲୁଆ ନନା ମୁହଁରୁ ଏଭଳି କଥା ଶୁଣି କାଉଟି ମନେ ମନେ ଭାବିଲା।
ସତରେ ନା କଣ? ମୁଁ ଏତେ ସୁନ୍ଦର? ହଉ ହଉ, ବିଲୁଆ ଯଦି ଏତେ କରି କହୁଛି ତାହେଲେ ଗୋଟେ ଗୀତ ଗାଇ ଦଉଛି ଆଉ କଣ।
ଏହା କହି କାଉଟି ଗୀତ ଗାଇବାକୁ ଲାଗିଲା। ଯେମିତି କାଉଟି ଗୀତ ଗାଇଛି, ସଙ୍ଗେ ସଙ୍ଗେ କାଉର ଥଣ୍ଟରେ ଥିବା ସେ ମାଂସ ଖଣ୍ଡଟି ତଳକୁ ଗଳି ପଡ଼ିଲା। ଯେମିତି ସେ ମାଂସଟି ତଳକୁ ଖସି ପଡ଼ିଛି, ସଙ୍ଗେ ସଙ୍ଗେ ବିଲୁଆ ଆସି ସେ ମାଂସଟିକୁ ନେଇ ସେଠୁ ଚାଲିଗଲା। ଏହା ଦେଖି କାଉ ମନେ ମନେ ଭାବିଲା।
ଆରେ, ଏ ବିଲୁଆ ତ ବହୁତ ଚାଲାକ ଅଛି। ଏ ବିଲୁଆ ମତେ ମିଛରେ ଭଲ ଭଲ କଥା କହି ମୋ ପାଖରୁ ମାଂସ ନେଇ ଚାଲିଗଲା। ନା ନା, ମୁଁ ଯାଉଛି ଏ କଥାକୁ ସିଂହ ରାଜାଙ୍କୁ ଜଣେଇବି।
ତାପରେ କାଉ ଯାଇ ସିଂହ ରାଜାର ସଭାରେ ପହଞ୍ଚିଗଲା। କାଉକୁ ଦେଖି ସିଂହ ରାଜା କହିଲା।
ଆରେ କାଉ, ଏମିତି ହଠାତ୍ ତୋର ପୁଣି କଣ ହେଲା ଆଁ?
ତାପରେ କାଉଟି ସିଂହକୁ ଘଟିଥିବା ଘଟଣା ସବୁ କହିଲା। କାଉର ମୁହଁରୁ ଏଭଳି କଥା ଶୁଣି ଛେଳି କହିଲା।
ଆରେ କାଉ ନାନୀ, ତୋ ସହିତ ଯାହା ସବୁ ଘଟିଛି ଏ ଆମମାନଙ୍କ ସହିତ ବି ସେଇଆ ଘଟିଛି, ବୁଝିଲୁ? ଗୋଟା ଧନ୍ଦା ଚଲେଇଛି ସେ ବିଲୁଆ, ନିଜେ କିଛି କରୁନି, ଆମେ ଯୋଉଠୁ କଷ୍ଟମଷ୍ଟ କରି ଖାଦ୍ୟ ଆଣୁଛୁ ଆମ ପାଖରୁ ଛଡ଼େଇ ନେଇ ଖାଉଛି। ବହୁତ ହେଇଗଲା ରାଜା ସିଂହ, ଆଉ ସେ ବିଲୁଆକୁ ଆମେ ଟୋଟାଲ ଛାଡ଼ିଆନି। ଆମେ ସେ ବିଲୁଆକୁ ଯେମିତି ବି ହଉ ଏ ଜଙ୍ଗଲରୁ ବାହାର କରିବା।
ତାପରେ ସିଂହ ତାର ଦୁଇ କୁକୁରଙ୍କୁ କହିଲା।
ଟିପୁ ଓ କାଳୁ, ତୁମେ ଦୁଇ ଜଣ ଏ ଜଙ୍ଗଲରେ ପୁରା ତନାଘନା କରି ଖୋଜ। ଯୋଉଠି ବି ସେ ବିଲୁଆ ମିଳିବ, ସଙ୍ଗେ ସଙ୍ଗେ ସେ ବିଲୁଆକୁ ଧରି ମୋ ପାଖକୁ ନେଇକି ଆସିବ। ଯାଅ।
ତାପରେ ଟିପୁ ଓ କାଳୁ ଜଙ୍ଗଲରେ ବୁଲି ବୁଲି ବିଲୁଆକୁ ଖୋଜିଲେ। ଏମିତି ଜଙ୍ଗଲର ସବୁଆଡ଼େ ଖୋଜିଲେ, ହେଲେ କୋଉଠି ବି ସେ ବିଲୁଆକୁ ପାଇଲେ ନାହିଁ। ସେପଟେ ବିଲୁଆ ଟିପୁ ଓ କାଳୁଙ୍କୁ ଡରି ଜଙ୍ଗଲର ପାଖରେ ଥିବା ଗୋଟିଏ ନଦୀ ଭିତରେ ଛକିକି ରହିଲା। ବିଲୁଆ ଦିନବେଳା ସେ ନଦୀ ଭିତରେ ଛକିକି ରହିଲା। ଯେମିତି ରାତି ହୋଇଗଲା, ସେ ବିଲୁଆ ବାହାରକୁ ବାହାରି ଆସି ଜଙ୍ଗଲରେ ବୁଲିଲା। ଏମିତି ବିଲୁଆ ସବୁଦିନ ସେଇ ନାଟକ କଲା। ଥରେ ବିଲୁଆ ସେ ନଦୀ ଭିତରେ ଛକିଥାଏ। ଠିକ୍ ସେତିକି ସମୟ ବେଳେ ସେଇପଟ ଦେଇ ଗୋଟିଏ କୁମ୍ଭୀର ଆସିଲା। ବିଲୁଆକୁ ନଦୀ ଭିତରେ ଛକିଥିବାର ଦେଖି କୁମ୍ଭୀର କହିଲା,
ମୁଁ କ'ଣ ଶିକାର ଖୋଜିବି? ଶିକାର ତ ଆସି ମୋ ପାଖରେ। ଯାଉଛି, ବିଲୁଆ ସେପଟକୁ ଅନେଇଛି, ଯାଉଛି ତା ପଛ ଆଡୁ ମାଡ଼ି ବସିବି।
ଏହା କହି କୁମ୍ଭୀର ଯାଇ ବିଲୁଆର ପଛ ଗୋଡ଼କୁ ଧରିଲା। ଯେମିତି କୁମ୍ଭୀର ବିଲୁଆର ପଛ ଗୋଡ଼କୁ ଧରିଛି, ବିଲୁଆ ଜାଣିପାରିଲା,
ହେ ସାଲା, ଆଜି ମଲି ଆଉ। ତାଙ୍କ ପାଖରୁ ବଞ୍ଚିକି ଆଇଲି, ଏ କୁମ୍ଭୀର ହାବୁଡ଼ରେ ପଡ଼ିଲି। ଏ କୁମ୍ଭୀର ତ ମତେ ଖାଇଦବ। ମତେ କିଛି ଭାବିବାକୁ ପଡ଼ିବ। କଣ କରିବି, କଣ କରିବି? ହଁ, ଆରେ ମୋ ବାଡ଼ିଟାକୁ କିଏ ଧରିଛି? ଆଁ, ମୋ ବାଡ଼ିଟା କଣ ବାହାରୁନି?
ବିଲୁଆ ନନା ମୁହଁରୁ ଏଭଳି କଥା ଶୁଣି କୁମ୍ଭୀର ମନେ ମନେ ଭାବିଲା,
ଆରେ ମୁଁ କେଡ଼େ ବୋକାଟା, ମୁଁ ତା ବାଡ଼ିଟାକୁ ଧରି ପକେଇଛି। ଯାଉଛି ତା ଗୋଡ଼କୁ ଧରିବି।
ଏହା କହି କୁମ୍ଭୀର ବିଲୁଆର ଗୋଡ଼କୁ ଛାଡ଼ିଦେଲା। ଯେମିତି କୁମ୍ଭୀର ବିଲୁଆର ଗୋଡ଼କୁ ଛାଡ଼ି ଦେଇଛି, ସଙ୍ଗେ ସଙ୍ଗେ ବିଲୁଆ ଚମ୍ପଟ ମାରି ନଦୀର ଉପରକୁ ଆସିଗଲା। ଉପରକୁ ଆସି କହିଲା,
ସାଲା କୁମ୍ଭୀର, ତୁ ବୋକା ଥିଲୁ, ବୋକା ଅଛୁ, ଆଗକୁ ମଧ୍ୟ ବୋକା ହେଇକି ରହିବୁ, ବୁଝିଲୁ? ଗୋଡ଼ କିଏ ବାଡ଼ି କିଏ ଜାଣିପାରୁନୁ?
ତାପରେ ବିଲୁଆ ସେ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ବହୁ ଦୂରକୁ ଚାଲିଗଲା। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖାହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।